ପୁଣି ଥରେ ଖୁସି ଖବର ଆଣିଦେଲା state bank of India. Corona କାଳରେ 45 କୋଟି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଲା state bank of India. Corona କାଳରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉପଭୋକ୍ତାମାନଙ୍କୁ ବଡ଼ ଆଶ୍ୱସ୍ତି ଖବର ମିଳିଛି। କାରଣ ଏସ୍ବିଆଇ ସହର ଏବଂ ଗ୍ରାମାଞ୍ଚଳରେ ସର୍ବନିମ୍ନ ରାଶି ସୀମାକୁ ହ୍ରାସ କରିଛି। ଏବେ ସହର ଏବଂ ଗ୍ରାମାଞ୍ଚଳ ପାଇଁ ଥିବା ମାସିକ ହାରାହାରି ରାଶି 3000 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 1000 ଟଙ୍କା କରିଦିଆଯାଇଛି। ଏହା ସହିତ ନ୍ୟୁନତମ ବାଲାନ୍ସ ମେଣ୍ଟେନ୍ ନକଲେ ଲାଗୁ ହେଉଥିବା ଜୋରିମାନାକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ତେବେ ଏସ୍ବିଆଇର ଏହି ନୂଆ ନିୟମରେ ପ୍ରାୟ 45 କୋଟି ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି ବୋଲି ଜଣାପଡ଼ିଛି। ସର୍ବନିମ୍ନ ବାଲାନ୍ସ ରକ୍ଷା ନକଲେ 5 ଟଙ୍କାରୁ ନେଇକରି 15 ଟଙ୍କା ପର୍ଯ୍ୟନ୍ତ ଜିଏସ୍ଟି ଚାର୍ଜ ସହିତ ଅଲଗା କିଛି ଚାର୍ଜ କଟୁଥିଲା, କିନ୍ତୁ ଏବେ ସେମିତି କିଛି ଆଉ କଟିବ ନାହିଁ। ଏସ୍ବିଆଇ ଏପ୍ରିଲ 2017ରେ ମିନିମମ୍ ଆଭରେଜ ବାଲାନ୍ସ ଲାଗି ଚାର୍ଜ କାଟୁଥିଲା। ମେଟ୍ରୋ ସହର ଯଥା ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଆଦି ଏକଥା କହିଲେ ତ ମିନିମମ୍ ବାଲାନ୍ସ 50% ହ୍ରାସ କଲେ ଫାଇନ୍ ରୂପେ 10 ଟଙ୍କା ଏବଂ ଜିଏସ୍ଟି ସହିତ ନେଉଥିଲା। ଯଦି ଏଥିରୁ 50ରୁ 70% କାଟ ହେଉଛି, ତେବେ ଚାର୍ଜ 12 ଟଙ୍କା, ଯାହାକି ଜିଏସ୍ଟି ଅଲଗା ଲାଗିବ ବୋଲି ଜଣାପଡ଼ିଛି। ଯଦି ଆକାଉଣ୍ଟ ହୋଲ୍ଡରଙ୍କ ବାଲାନ୍ସ 75%ରୁ ଅଧିକ ହ୍ରାସ ହୁଏ, ତେବେ ଜୋରିମାନା ରୂପେ 15 ଟଙ୍କା ଏବଂ ଅଲଗା ଜିଏସ୍ଟି ଲାଗିବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଏସ୍ବିଆଇର ଅକ୍ଟୋବର 1ରୁ ଟ୍ୟାକ୍ସ କଲେକ୍ଟେଡ୍ ଏଟ୍ ସୋର୍ସକୁ ମଧ୍ୟ ଲାଗୁ କରାଯାଇଛି। ଏଥିରେ ବର୍ଷକରେ 7 ଲକ୍ଷରୁ ଅଧିକ ଟଙ୍କା ପ୍ରେରଣରେ ଏହିସବୁ ନୂଆ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ full and final State Bank of India ତା'ର ମିନିମମ୍ ବାଲାନ୍ସରେ ପରିବର୍ତ୍ତନ କରିଛି। ଏଣିକି ମିନିମମ୍ ବାଲାନ୍ସର କୌଣସି ବି ସୀମା ନାହିଁ। ଯେତିକି ବି ଚାହିଁବେ ଆପଣମାନେ ନିଜର ସେଭିଂ ଆକାଉଣ୍ଟରେ ବାଲାନ୍ସ ରଖିପାରିବେ। ମିନିମମ୍ ବାଲାନ୍ସର କୌଣସି ଚାର୍ଜେସ୍ ନାହିଁ ବୋଲି ଏମିତି କିଛି ଜଣାପଡ଼ିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ।